ବାଲିଆପାଳ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପରିସରରେ ସୂଚନା ଅଧିକାର ଅଭିଯାନ ବାଲିଆପାଳ ଶାଖା ପକ୍ଷରୁ ସୂଚନା ଅଧିକାର ଅଭିଯାନ ବାଲିଆପାଳ ଶାଖାର ବାର୍ଷିକ ସମ୍ମିଳନୀ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାର ଅଭିଯାନ ବାଲିଆପାଳ ଶାଖାର ସଭାପତି ଅନୁଜ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ବାଲିଆପାଳ ବିଡିଓ ଦୀପକ କୁମାର ଦାସ, ବାଲିଆପାଳ ଥାନାର ଭାରପ୍ରାପ୍ତ ଅଧିକାରୀ ପରଶୁରାମ ସାହୁ, ପ୍ରଫେସର ଅଦ୍ୱୈତ ପାତ୍ର, ସୂଚନା ଅଧିକାର ଅଭିଯାନର ରାଜ୍ୟ ସଭାପତି ପ୍ରଦୀପ ପ୍ରଧାନ, ବାଲେଶ୍ୱର ବାର କାଉନସିଲର ସଭାପତି ମନୋଜ ନାୟକ, ରାଜ୍ୟ ମାନବ ଅଧିକାର କମିଟିର ସଦସ୍ୟ ଅଖଣ୍ଡ, ମୟୂରଭଞ୍ଜ ଅଞ୍ଚଳର ସାମାଜିକ କର୍ମୀ ସନ୍ତୋଷ ମହାନ୍ତି ପ୍ରମୁଖ ଯୋଗଦେଇ ସୂଚନା ଅଧିକାର ଆଇନକୁ ବ୍ୟାପକ ଜନସଚେତନର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ଜନସଚେତନ କରାଇବା ପାଇଁ ଶାଖା ପକ୍ଷରୁ ଚେଷ୍ଟା କରାଯିବା ଦରକାର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ସମ୍ମିଳନୀରେ କଲିପଦା କୃଷକ ମୋର୍ଚ୍ଚାର ସଭାପତି କୁଶଧ୍ୱଜ ଜେନ, ପ୍ରଫେସର ଅଦ୍ୱୈତ ପାତ୍ର, ଖବରକାଗଜ ବିକ୍ରେତା ନଗେନ୍ଦ୍ର ବିଶ୍ୱାଳ, ବାଲେଶ୍ୱର ବାର କାଉନସିଲର ସଭାପତି ଶ୍ରୀ ନାୟକଙ୍କୁ ଶାଖା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନା ଅଧିକାରର ଅଭିଯାନ ଭୋଗରାଇ ଶାଖାର ସଦସ୍ୟ ଅଶୋକ ଜେନା, ଅଶୋକ ଦାସ, ସିଲ୍ଲା ଶାଖା ନାରାୟଣ ଉପାଧ୍ୟକ୍ଷଙ୍କ ସହିତ ବିଭିନ୍ନ ସ୍ଥାନରେ ଶାଖା ଦାୟିତ୍ୱରେ ଥିବା ସଦସ୍ୟମାନେ ଯୋଗ ଦେଇଥିଲେ। ବାଲିଆପାଳ ଶାଖାର ସଦସ୍ୟ ଶରତ କୁମାର ପାତ୍ର, ରାଜକିଶୋର ପାତ୍ର, କାହ୍ନୁଚରଣ ପାତ୍ର, ଗୋପାଳ ଗଙ୍ଗାଇ, ସୁବୁଧ ପାତ୍ର, ଘନଶ୍ୟାମ ପ୍ରଧାନ, ବଳରାମ ଦାସ, ତପନ କୁମାର ଦତ୍ତଙ୍କ ସହିତ ସମସ୍ତ ସଦସ୍ୟ କାର୍ଯ୍ୟରେ ସହଯୋଗ କରିଥିଲେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜି ଆପଣଙ୍କ ଶାରୀରିକ ମହାବିଦ୍ୟାଳୟ ଯେଉଁ ଆପଣଙ୍କର ରହୁଛି, ଯେଉଁ ପ୍ରୋଗ୍ରାମ ଅଛି, ସୂଚନା ଅଧିକାର ଆଇନ ମାନେ ଯେଉଁ କର୍ମଶାଳା ଅଛି, ପ୍ରୋଗ୍ରାମ ଅଛି, ସୂଚନା ଦିଅନ୍ତୁ, କ'ଣ ଆଜି?
ଆମେ ବାଲିଆପାଳରେ ସୂଚନା ଅଧିକାରରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆମେ ଆଜି ଏଇଟା ଆୟୋଜନ କରିଛୁ। ଯେଉଁ ଜିନିଷଟା କି ସରକାରୀ ସ୍ତରରେ ହେବା କଥା, ସଚେତନତା କରିବା ନାଁରେ ସରକାରୀ ସ୍ତରରେ ଲକ୍ଷ ଲକ୍ଷ ଟଙ୍କା ମାରି ଖାଉଛନ୍ତି, କିନ୍ତୁ ଲୋକଙ୍କୁ ସଚେତନ କରୁନି, ଖାଲି ଆଇନଟା ଫାଇଲ୍ ଭିତରେ ରଖିଦେଇଛନ୍ତି। କିନ୍ତୁ ଆମେ ଦେଖୁଛୁ ଏ ଆଇନ ଦ୍ୱାରା ଲୋକ ବହୁତ ଉପକୃତ ହେଉଛନ୍ତି ଏବଂ ଦୁର୍ନୀତିର ବହୁ କଥା ଲୋକଲୋଚନକୁ ଆସୁଛି। ତେଣୁ ଆମର ଆଜି ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଲୋକ ସଜାଗ ହୁଅନ୍ତୁ ଏବଂ ସଚେତନତା ଲୋକମାନଙ୍କ ଭିତରେ ଆସୁ, ନିଜର ତଥ୍ୟ ନିଜେ ପାଆନ୍ତୁ। ଏଇଟା ହେଉଛି ଆମମାନଙ୍କର ପ୍ରକୃତ ଲକ୍ଷ୍ୟ।
ଆପଣ ଯେଉଁ ଆମର ବ୍ଲକ ପ୍ରଶାସନ ଅଛନ୍ତି କିମ୍ବା ତହସିଲ ପ୍ରଶାସନ ଅଛନ୍ତି, ତାଙ୍କୁ କ'ଣ ନିବେଦନ କରିବେ ମିଡ଼ିଆ ମାଧ୍ୟମରେ କୁହନ୍ତୁ ଏବଂ ଜନସାଧାରଣଙ୍କୁ କ'ଣ ନିବେଦନ କରିବେ?
ଯେ ଆମେ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବାକୁ ଚାହୁଁଛୁ, ତାଙ୍କୁ କାହିଁକି ତାଙ୍କ ସହିତ ରାଜ୍ୟ ପ୍ରଶାସନକୁ ମଧ୍ୟ କରିବାକୁ ଚାହୁଁଛୁ। ସେମାନେ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଅଧିକାଂଶ ତଥ୍ୟ ଦେଉନାହାନ୍ତି। ବ୍ଲକମାନଙ୍କରେ ଯେଉଁ ପଞ୍ଚାୟତ ଏକ୍ସଟେନସନ୍ ପିଓ ମାନେ ଅଛନ୍ତି, ସେମାନେ ଏତେ ମାତ୍ରାରେ ଖାଇଛନ୍ତି ପଇସା, ଯାହାକି ସେମାନେ ତଥ୍ୟ ଦେବା ପାଇଁ ବର୍ତ୍ତମାନ କୁଣ୍ଠିତ, ଦେଉନାହାନ୍ତି। ତେଣୁ କିଭଳି ଭାବେ ଦେବେ ସେଇଟା ଆମେ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଆମର ଆଜି ତ ସଚେତନତା କାର୍ଯ୍ୟକ୍ରମ ଅଛି, ଆଗାମୀ ଦିନରେ ଯଦି ଆମେ ତଥ୍ୟ ନ ପାଉ ତାହେଲେ ଆମେ ପ୍ରତ୍ୟେକ ଅଫିସ ସାମ୍ନାରେ ଆମେ ଗଣଧାରଣା ଦେଇ ଏହାକୁ ପୁନର୍ଜୀବିତ କରିବା ପାଇଁ ଆଉ ଥରେ ଚେଷ୍ଟା କରିବୁ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ପ୍ରଫେସର ଅଦ୍ୱୈତ କୁମାର ପାତ୍ର, ରାଜ୍ୟ ସଭାପତି, ଉତ୍କଳ ସମ୍ମିଳନୀ।
ଆଜି ସାର୍, ଯେଉଁ ଫିଜିକାଲ କଲେଜରେ ଯେଉଁ ଆପଣଙ୍କର ସୂଚନା ଅଧିକାର କର୍ମଶାଳା ଯେଉଁ ହେଉଛି, ସେ ବାବଦରେ ସାର୍ କ'ଣ ମନ୍ତବ୍ୟ ରଖିବେ?
ବାଲିଆପାଳରେ 2007ରୁ ସୂଚନା ଅଧିକାର ଉପରେ ପ୍ରଥମେ କାର୍ଯ୍ୟ ଅନୁଜ କୁମାର ମହାପାତ୍ର ଆରମ୍ଭ କଲେ ଏବଂ ଧୀରେ ଧୀରେ ବର୍ତ୍ତମାନ ବହୁ ଲୋକ ଏଥିରେ ସାମିଲ ହେଇଛନ୍ତି। ତାଙ୍କର ଏଇଟା ବାର୍ଷିକ ଅଧିବେଶନ। ରାଜ୍ୟ ସଭାପତି ପ୍ରଦୀପ ପ୍ରଧାନ ଏବଂ ଅନ୍ୟମାନେ, ଅଖଣ୍ଡ ବାବୁ ଇତ୍ୟାଦି ଆସିଛନ୍ତି ଏବଂ ସୂଚନା ଅଧିକାରକୁ ଆହୁରି ଜ୍ଞାତସାର କରିବା ପାଇଁ ବା ଅଧିକ ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ଏ ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ।
ବାସ୍ତବିକ ସାର୍, ସୂଚନା ଅଧିକାର ବର୍ତ୍ତମାନ ସାର୍ ବାଟବଣା ହେଲାନି ସାର୍। ମାନେ ସୂଚନା ଅଧିକାର ଲୋକେ ମାଗୁଛନ୍ତି ସତ, ଲୋକମାନେ ମଧ୍ୟ ମାନେ ଇଏ ହେଲେନି, ସଚେତନ ହେଲେନି, କିନ୍ତୁ ଅଧିକାରୀମାନେ ସହଯୋଗ କରୁନାହାନ୍ତି। ତା ବାବଦରେ ସାର୍ କ'ଣ କହିବେ?
ନାଇଁ, ଯେଉଁଭଳି ଆଇନ ବ୍ୟବସ୍ଥା ଅଛି, ଅଧିକାରୀମାନେ ସହଯୋଗ କରିବା ପାଇଁ ବାଧ୍ୟ।
ଆଜ୍ଞା ସାର୍।
ସେଥିପାଇଁ ସୂଚନା ଅଧିକାର କର୍ମୀମାନଙ୍କର ଧୈର୍ଯ୍ୟ ଦରକାର। କୌଣସି ଅଧିକାରୀ ଯଦି ଉତ୍ତର ନଦେଲେ ତା ଉପର ଅଧିକାରୀ ପାଇଁ ଆବେଦନ କରିବେ, ତାପରେ ତା ଉପର ଅଧିକାରୀ, ତାପରେ କୋର୍ଟର କମିଶନ, ସୂଚନା କମିଶନକୁ ଇଏ କରିପାରିବେ। ତେଣୁ ନିଶ୍ଚିତ ସହଯୋଗ ମିଳିବ।
ଆଉ ଗୋଟେ କଥା ସାର୍, ବାଲିଆପାଳରେ ସାର୍ ବହୁତ ଲୋକ ଏବେ ବି ଅଜ୍ଞ ଅଛନ୍ତି ସାର୍, ସୂଚନା ଅଧିକାର ବାବଦରେ ଜାଣିନାହାନ୍ତି, 2005 ସୂଚନା ଅଧିକାର ବାବଦରେ, ଆଇନ ବାବଦରେ କ'ଣ ସାର୍ ମେସେଜ୍ ଦେବେ ସେମାନଙ୍କୁ?
ନାଇଁ, ଏଥିରେ ଏଠି ଗୋଟିଏ କର୍ମଶାଳା କରିବା ବା ଅର୍ଥାତ୍ ତାଲିମ କରିବା ପାଇଁ ମୁଁ ଉଭୟ ପ୍ରଦୀପ ବାବୁ ଆଉ ଅନୁଜ ବାବୁଙ୍କୁ ଅନୁରୋଧ କରିବି ଯେ ଫଳରେ ଲୋକ ବହୁ ସଂଖ୍ୟାରେ ଆସି ଯୋଗ ଦେବେ ଏବଂ ସୂଚନା ଅଧିକାର ବିଷୟରେ, ତା'ର ନିୟମ ବିଷୟରେ ସଚେତନ ହେବେ, ଜାଣିବେ।
ସାର୍, ଆପଣଙ୍କ ନାମଟେ ପରିଚୟ
ଦୀପକ କୁମାର ଦାସ, ତହସିଲଦାର ତଥା ବିଡ଼ିଓ ବାଲିଆପାଳ।
ଏଇ ଯେ ଆମର ଆଜି ସୂଚନା ଅଧିକାର କର୍ମଶାଳା ଯେଉଁ ହେଲା ବାଲିଆପାଳ ବ୍ଲକରେ, ସେ ବାବଦରେ ସାର୍ ଟିକେ କୁହନ୍ତୁ।
ଆଜି ଏଠିକାର ସୂଚନା ଅଧିକାର କର୍ମକର୍ତ୍ତାମାନେ ଏକ ମିଟିଂ ଆୟୋଜନ କରିଛନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ। ସେଥିରେ ଯେଉଁମାନେ ଅତିଥି ଅଛନ୍ତି, ତାଙ୍କୁ ମଧ୍ୟ ମୋର ସାଧୁବାଦ। ଏଇ କର୍ମଶାଳାରେ ସେମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି, ଏତିକି।
ଆଉ ଗୋଟେ ସାର୍ କଥା ହେଉଛି ଯେ ଆପଣ ତ ରହିଛନ୍ତି, ବିଡ଼ିଓ ମଧ୍ୟ ରହିଛନ୍ତି, ତହସିଲଦାର ମଧ୍ୟ ରହିଛନ୍ତି ବାଲିଆପାଳରେ, କିନ୍ତୁ ସାର୍ ସବୁଠୁ ଅଭିଯୋଗ ଆସୁଛି ମଧ୍ୟ ଯେ ସୂଚନା ଠିକ୍ ଭାବରେ ଲୋକମାନେ ପାଇପାରୁନାହାନ୍ତି, ସେ ବାବଦରେ କ'ଣ କହିବେ ସାର୍?
ଆଜ୍ଞା, ସୂଚନା ନ ପାଇଲେ ମୁଁ ଫାଷ୍ଟ ଏପିଲେଟ୍ ଅଥରିଟି ମୋ ପାଖରେ ଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖକୁ କୌଣସି ଫାଷ୍ଟ ଏପିଲେଟ୍ case file ହେଇନାହିଁ ମୁଁ ଜଏନ୍ କରିବା ପାଖରୁ।
ସାଧାରଣ ଲୋକଙ୍କୁ ସୂଚନା ଯେଉଁମାନେ ମାଗିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ କର୍ମଚାରୀକୁ କ'ଣ ଆପଣ ମେସେଜ ଦେବେ ସୂଚନା ଅଧିକାର ବାବଦରେ?
ଏବଂ ତା'ର ଆଇନ ମୁତାବକ ସେ ଦଣ୍ଡନୀୟ ହେବେ।
ସାଧାରଣ ଲୋକ ସାର୍ କ'ଣ କହିବେ ସୂଚନା?
ସାଧାରଣ ଲୋକ ସେ ତା'ର ଇନଫର୍ମେସନ୍ ପାଇବ, ଯଦି ନ ପାଇଲେ ସେ ଆପିଲ୍ କରିବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।